ସୁଭଦ୍ରା ହିତାଧିକାରୀଙ୍କ ପାଇଁ ପୁଣି ଖୁସି ଖବର। ଏଇ 8ରେ ଯିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଯାଜପୁରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏନ୍ପିସିଆଇ ଏବଂ କେୱାଇସି ସମସ୍ୟା ଥିବା 3.5 ଲକ୍ଷ ମହିଳାଙ୍କୁ କାଲି ଏବଂ ପରଦିନ ବ୍ୟାଙ୍କ ଯିବାକୁ ପୁଣି ପ୍ରଭାତୀଙ୍କ ଅପିଲ। ଡବଲ ଇଞ୍ଜିନ୍ ସରକାରର ପ୍ରଥମ କେନ୍ଦ୍ର ବଜେଟ୍ରୁ ରାଜ୍ୟର ଭାଗ କେତେ, ତେଜିଲା ରାଜନୀତି। ବିରୋଧୀ କହିଲେ ଭୋଟ ପାଇଁ ଦିଲ୍ଲୀ ଏବଂ ବିହାରକୁ ସ୍ୱତନ୍ତ୍ର ଦୃଷ୍ଟି, ପୁଣି ଅବହେଳିତ ଓଡ଼ିଶା। ବିଜେପିର ଯୁକ୍ତି, ପୂର୍ବଠୁ ଅଧିକ ମିଳିବ ଟିକସ ଭାଗ, ଆବାସରେ ବି ମିଳିବ ରେକର୍ଡ ଘର। ବାର୍ଷିକ ଆୟ 12 ଲକ୍ଷରୁ ସାମାନ୍ୟ ଡେଇଁଲେ କେତେ ଗଣିବା ଆୟକର, ଦ୍ୱନ୍ଦ୍ୱରେ କରଦାତା। ଟିକସ ଅଙ୍କ ବୁଝାଇ ବିଶେଷଜ୍ଞ କହିଲେ ରହିଛି ମାର୍ଜିନାଲ ରିଲିଫ ବ୍ୟବସ୍ଥା। ଆସନ୍ତା ସପ୍ତାହରେ ଆସିବାକୁ ଥିବା ନୂଆ ଆୟକର ବିଲ୍କୁ ନେଇ ଉତ୍କଣ୍ଠା। ଟଙ୍କା ଦେଲେ ମିଳୁଛି କି ଇଚ୍ଛା ମୁତାବକ ନାକ୍ ଗ୍ରେଡ୍? ଆନ୍ଧ୍ରର ଏକ ୟୁନିଭର୍ସିଟିକୁ ଭଲ ରେଟିଂ ପାଇଁ ନାକ୍ ଟିମ୍କୁ ଲାଞ୍ଚ ମାମଲାକୁ ନେଇ ହଇଚଇ। ସିବିଆଇ ଦ୍ୱାରା ଗିରଫ 10 ଜଣଙ୍କ ଭିତରେ ସମ୍ବଲପୁର ୟୁନିଭର୍ସିଟିର ଜଣେ ପ୍ରଫେସରଙ୍କୁ ନେଇ ଚର୍ଚ୍ଚା, କ୍ୱାର୍ଟର ସିଲ୍। ଖରାମାଡ଼ରେ ମାଘରେ ବି ଜାଡ଼ ଗାଏବ। ଏବର୍ଷ ପ୍ରଥମ ଥର ପାଇଁ ରାଜଧାନୀରେ ପାରା 35 ଡିଗ୍ରୀ ପାଖାପାଖି। 36.7 ଡିଗ୍ରୀ ସହିତ ବଲାଙ୍ଗୀର ରାଜ୍ୟର ସବୁଠୁ ଉତ୍ତପ୍ତ ସହର। ପାଣିପାଗ ବିଭାଗ କହିଲା, ଦକ୍ଷିଣ ପଶ୍ଚିମ ବାୟୁ ପ୍ରବାହରୁ ଆଗକୁ ଆହୁରି ବଢ଼ିବ ତାତି। ଭାରତ ଇଂଲଣ୍ଡ ବାରବାଟୀ ଦିନିକିଆ ପାଇଁ ଅନଲାଇନ୍ ଟିକେଟ୍ ବିକ୍ରି ଶେଷ। ଅଧଘଣ୍ଟାରେ ସଫା ଗ୍ୟାଲେରୀ ଟିକେଟ୍। 5 ଏବଂ 6ରେ କାଉଣ୍ଟରରେ ବିକ୍ରି ପାଇଁ ଥିବା 12,000 ଟିକେଟ୍ ଉପରେ କ୍ରିକେଟ ପ୍ରେମୀଙ୍କ ନଜର। ଶେଷ ପର୍ଯ୍ୟାୟରେ ଷ୍ଟାଡିୟମ ପ୍ରସ୍ତୁତି। ପବିତ୍ର ଶ୍ରୀ ପଞ୍ଚମୀରେ ବିଦ୍ୟାଦାତ୍ରୀ ସରସ୍ୱତୀଙ୍କ ଆବାହନରେ କମ୍ପିଲା ଶିକ୍ଷାନୁଷ୍ଠାନ। ଶ୍ରୀଜୀଉଙ୍କ ଆଜ୍ଞାମାଳ ଆସିବା ପରେ ଶ୍ରୀକ୍ଷେତ୍ରରେ ରଥକାଠ ଅନୁକୂଳ। ତେଣେ କାଲି ଭୋରୁ ମହାକୁମ୍ଭରେ ତୃତୀୟ ଏବଂ ଶେଷ ଅମୃତ ସ୍ନାନ।